ଲକ୍ଷ୍ମଣରେ ସୀତା ବାରଟା ମତେ ବହନ କୁହ, ଶୁଖିଛି କିମ୍ବା ନ କହୁ କଥା, ସୀତା ଗଲେ କୁଆଡ଼େ?
ଆପଣ ଆସିଲା ପରେ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ଶୁଭିଲା ଏକ ବାଣୀ। ଏହାପରେ ମା ମତେ କହିଲେ ଯିବା ପାଇଁ ଆପଣଙ୍କ ନିକଟକୁ। ବାରମ୍ବାର ବୁଝାଇ କହିଲି ମାତାଙ୍କୁ, ନିଶ୍ଚୟ କେଉଁ ଦୈତ୍ୟ ଦେଉଛି ରହିବ। କିନ୍ତୁ ଭାଇ, ମାତା ନ ବୁଝିଲେ କିଛି। ସେଥିପାଇଁ ବାଧ୍ୟ ହୋଇ କାଲି ମାତାଙ୍କୁ ଏକାକୀ କୁଟୀର ମଧ୍ୟରେ ଆସିଅଛି ତୁମ୍ଭର ସମୀପେ।
ଠିକ କହିଛ ଲକ୍ଷ୍ମଣ, ନିଶ୍ଚୟ ସୀତା ମୋର ଥିବେ କୁଟୀର ମଧ୍ୟରେ। ଶୁଷ୍କରେ ତଣ୍ଟି ଶୁଖି ଯାଉଅଛି ମୋର। ଚାଲ ଲକ୍ଷ୍ମଣ, ଯିବା କୁଟୀର ମଧ୍ୟରୁ ବୈଦେହୀ ହସ୍ତରୁ ଜଳମୁନ୍ଦେ ପିଇବା।
ଆସନ୍ତୁ ଭାଇ।
ସୀତେ, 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 ଜଳମୁନ୍ଦେ ଦିଅ ଆଣି ସୀତେ, ତଣ୍ଟି ଶୁଖି ଯାଉଅଛି ମୋର। ଲକ୍ଷ୍ମଣ, କାହିଁ ଶୁଭୁ ନାହିଁ କିଛି କୁଟୀର ମଧ୍ୟରୁ?
ଭାଇ,
ସୀତା ଆବା ନାହିଁ କୁଟୀର ମଧ୍ୟରେ।
ନା ଭାଇ, ଏପରି କୁହ ନାହିଁ। ଚାଲନ୍ତୁ ଆଉ ଥରେ ଚେଷ୍ଟା କରି ଦେଖିବା।
ସୀତେ, ସୀତେ, ନା ନା ରେ ଲକ୍ଷ୍ମଣ, ସୀତା ନାହିଁ କୁଟୀର ମଧ୍ୟରେ। ଅବା କେଉଁ ବନ୍ୟ ପଶୁଙ୍କର ଆହାର ହୋଇଥିବେ ସେ।
ଆହେ କୁଣ୍ଡକିଆ ଚେତକି ମରୁଆ କୁରୁବେଲିଅ ମନ୍ଦାର ଆରେ ପଣତିଆ ଚନ୍ଦନ ବଦନୀ କିମ୍ପା କରିଲୁ ଅନ୍ତରରେ ଦେଖିଛ ଜାନକୀ କେଣେ ଉଡ଼ିଗଲା ପ୍ରାଣ ପକ୍ଷୀରେ, ଦେଖିଛ ଜାନକୀ। ଆହେ ପକ୍ଷୀ।